କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ବାରବାଙ୍କ ଜଙ୍ଗଲ ଜାତୀୟ ରାଜପଥ 520 ନମ୍ବରରେ ସଡ଼କ ଦୁର୍ଘଟଣା ଘଟିଛି। ଦିନ 4ଟା ସମୟରେ ଏକ ଦ୍ରୁତଗାମୀ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଷ୍ଟାଫ ବସ୍ 30 ଜଣ କର୍ମଚାରୀଙ୍କୁ ନେଇ ଗୁଆଲି ପଟୁ ଭଦ୍ରାସାହି ପଟକୁ ଆସୁଥିବା ବାରବାଙ୍କ ଘାଟିରେ ବସଟି ଏକ ହାଇବା ଟ୍ରକକୁ ପଛପଟୁ ଧକ୍କା ଦେବାରୁ ବସର ଆଗଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ବସ ଚାଳକକୁ ମୁହଁ, ହାତ, ଗୋଡ଼ରେ ମାଡ଼ ହୋଇଥିବା ଜଣାପଡ଼ିଛି। ଏହା ସହିତ 13 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.